ତ ମୋ ବସ୍ର ନାଁ ବଦଳି ପାରେ ଆଉ ମୋ ବସ୍ ନାଁ ବଦଳି ହୋଇପାରେ ଆମ ବସ୍, ଏକଥା କହିଛନ୍ତି ଗୃହ ନଗର ଉନ୍ନୟନ ମନ୍ତ୍ରୀ। ଆଜି ଯେତେବେଳେ ସକାଳୁ ଆମେ ଦେଖିଛେ ମୋ ବସ୍ରେ ଯାତ୍ରା କରିଥିଲେ ମାଷ୍ଟର କ୍ୟାଣ୍ଟିନ୍ରୁ ନଗର ଉନ୍ନୟନ ମନ୍ତ୍ରୀ ଏବଂ କୃଷ୍ଣଚନ୍ଦ୍ର ମହାପାତ୍ର, ଯେତେବେଳେ ବସ୍ରେ ବସିଥିଲେ, ଟିକେଟ୍ କାଟିଥିଲେ ଏବଂ କଣ୍ଡକ୍ଟର ଠାରୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଛେ ଯେଉଁଭଳି ଭାବରେ ବସ୍ରେ ଯାତ୍ରା କରି ସମୀକ୍ଷା କରିଛନ୍ତି, ଫିଡବ୍ୟାକ୍ ନେଇଛନ୍ତି ଆଉ ଏକଥା ବି କହିଛନ୍ତି ହୁଏତ ମୋ ବସ୍ ବଦଳି ଆମ ବସ୍ ନାଁ ରଖାଯାଇପାରେ, କାରଣ ମୋ ଅର୍ଥ ହେଉଛି ଅହଂ ଭାବ, ତେଣୁ ଆମେ ହେଲେ ଭଲ ହୁଅନ୍ତା। ରଙ୍ଗ ପରିବର୍ତ୍ତନ ନେଇ ମଧ୍ୟ ମନ୍ତ୍ରୀ ପ୍ରତିକ୍ରିୟା ରଖି କହିଛନ୍ତି ଆବଶ୍ୟକତା ପଡ଼ିଲେ ଆଲୋଚନା ହେବ, କାରଣ ଆମେ ଦେଖିଛେ ଲକ୍ଷ୍ମୀ ବସ୍ର ରଙ୍ଗ ପରିବର୍ତ୍ତନ ହୋଇଛି, ସବୁଜ ଜାଗାରେ ବର୍ତ୍ତମାନ ଗେରୁଆ ହୋଇଛି, ତେଣୁ ମୋ ବସ୍ର ହୁଏତ ରଙ୍ଗ ପରିବର୍ତ୍ତନ ହୋଇପାରେ, ଏକଥା ମଧ୍ୟ ପଚରା ଯାଇଥିଲା। ମନ୍ତ୍ରୀ କହିଛନ୍ତି ଆବଶ୍ୟକତା ପଡ଼ିଲେ ଆଲୋଚନା ହେବ। ତେବେ ମୋ ବସ୍ ସେବା ଲୋକଙ୍କୁ ସୁବିଧା ଯୋଗାଉଛି, ତେଣୁ ଏହି ସେବା ଚାଲୁ ରହିବ। ଯାତ୍ରୀଙ୍କ ସହିତ ସେ ଆଲୋଚନା କରିଛନ୍ତି ଆଉ ଏକଥା ବି କହିଛନ୍ତି ଆବଶ୍ୟକତା ଦେଖି ସଂଖ୍ୟା ବଢ଼ାଯିବ ବସ୍ର। ବିଭିନ୍ନ ସ୍ଥାନ ବୁଲି ଦେଖିଛି, ଯେଉଁ ସ୍ଥାନରେ ବସ୍ ଅଧିକ ଆବଶ୍ୟକ ସେଠାରେ ବ୍ୟବସ୍ଥା କରାଯିବ। ମୋ ବସ୍ରେ ବୁଲିଛନ୍ତି, ସ୍ଥିତି ପରଖିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରଧାନମନ୍ତ୍ରୀ ଇ ବସ୍ ଯୋଜନାରେ ଯେଉଁ 400 ବସ୍ ଆସିବ ବର୍ତ୍ତମାନ ରାଜ୍ୟକୁ, ଆଉ ଭୁବନେଶ୍ୱର କଟକ ପାଇଁ 100ଟି ଲେଖାଏଁ ବସ୍ ଦିଆଯିବ। ଯାତ୍ରୀଙ୍କ ଫିଡବ୍ୟାକ୍ ନେବା ସହିତ ମୋ ବସ୍ର ସେବାର ଯେଉଁ ଗୁଣବତ୍ତା ରହିଛି ଏବଂ ଯାତ୍ରୀଙ୍କ ସୁରକ୍ଷା, ଏସବୁ ବିଭିନ୍ନ ଦିଗ ଉପରେ ଯାତ୍ରୀଙ୍କ ସହିତ ଆଲୋଚନା କରିଥିଲେ ନିଜେ ମନ୍ତ୍ରୀ। ଏହା ସହିତ ଗାଡ଼କଣର ଯେଉଁ ମୋ ବସ୍ ଡିପୋ ରହିଛି ସେଠାରେ ଯୋଜନା ନେଇ ଯାତ୍ରୀଙ୍କ ଉନ୍ନତ ସେବା ନେଇ ସମୀକ୍ଷା କରିଛନ୍ତି। ମନ୍ତ୍ରୀଙ୍କ ସହିତ ଗୃହ ଓ ନଗର ଉନ୍ନୟନ ବିଭାଗର ବରିଷ୍ଠ ଅଧିକାରୀ ବି ଏହି ଯାତ୍ରାରେ ଉପସ୍ଥିତ ଥିଲେ।
ଯାତ୍ରୀମାନେ ଯେଉଁ ଯାଉଛନ୍ତି ତାଙ୍କ ସୁବିଧା ଅସୁବିଧା ମଧ୍ୟ ବୁଝିଲେ ଏବଂ ଆଗକୁ ମଧ୍ୟ ଯାଉଛୁ, ଯେଉଁଠି ବସ୍ ରହୁଛି ସେଠି ରହଣିର ବ୍ୟବସ୍ଥା ମଧ୍ୟ ଦେଖିବୁ। ଅନ୍ୟାନ୍ୟ କଥା ଦେଖିଲା ପରେ ଆମେ ପୁଣି ଏ ବସ୍ ସେବାକୁ ଆହୁରି କେମିତି ବ୍ୟାପକ କରାଯିବ, ସାଧାରଣ ଲୋକଙ୍କର ଆହୁରି ସୁବିଧାରେ ଆସିବ, ତା ପାଇଁ ଆମେ ଯତ୍ନ।
ସାର୍, ସାଧାରଣ ମନ୍ତ୍ରୀ ଭାବରେ ଆପଣ ଟିକେଟ୍ କାଟିଲେ, ସାଧାରଣ ଲୋକ ଭାବରେ ଟିକେଟ୍ କାଟିଲେ, ବସିଲେ, ଆଲୋଚନା କଲେ, କ'ଣ ଫିଡବ୍ୟାକ୍ ମିଳିଲା ଲୋକଙ୍କ ପାଖରୁ?
ଦେଖନ୍ତୁ, ଲୋକଙ୍କର ବସ୍ ସେବା ବହୁତ ଭଲ ତାଙ୍କୁ ମିଳୁଛି, ସେମାନେ ବହୁତ ଉତ୍ସାହିତ ଅଛନ୍ତି, ବସ୍ରେ ସେବା ପାଇପାରୁଛନ୍ତି। ବାକି ତାଙ୍କୁ ଆବଶ୍ୟକତା ଅଛି ଆଉ କିଛି ଅଧିକ ବସ୍ର। ଯେଉଁ ରୋଡ଼ରେ ଆବଶ୍ୟକତା ଅଛି, ଲୋକ ଚାହୁଁଛନ୍ତି ସେ ବସ୍ର, ସେଇ ଗାରେ ବସ୍ ସେବା ମିଳିବ। ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ 300ରୁ ଉର୍ଦ୍ଧ୍ୱ ବସ୍ ଦେବାର ଅଛି, ଇଲେକ୍ଟ୍ରୋନିକ୍ସ ବସ୍ ଦେବେ, ସେ ବସ୍ ଆମେ ସେ ରାସ୍ତାରେ ଦେବୁ।
ଆଉ କେତେ ବସ୍ ସାର୍ ଆସିବ ଭୁବନେଶ୍ୱର ସାର୍, କିଛି ଯୋଜନା ଅଛି?
ହଁ, ମାନ୍ୟବର ପ୍ରଧାନମନ୍ତ୍ରୀ ବସ୍ ଦେବେ, ଏବେ ଯୋଜନା ହେଇଛି 400 ବସ୍ ପାଖାପାଖି 400 ବସ୍ ଆସିବ। ଆସିଲେ ସେ ବସ୍କୁ ଆମେ
ସାର୍, ମୋ ବସ୍ର ନାଁ ମୋ ବସ୍ ରହିବ ନା ଆଉ କିଛି ନୂଆ ଯୋଜନା ଅଛି ସାର୍? ରଙ୍ଗ ଫଙ୍ଗ
ନାଇଁ, ମୋ ବସ୍ ତ ଦେଖନ୍ତୁ, ଇଏ ବସ୍ ଆମ ବସ୍, ତେଣୁ ଆମେ ପର ମୁହୂର୍ତ୍ତରେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି କରିବୁ। ବର୍ତ୍ତମାନ ଯାହା ଅଛି ତାକୁ ସେବା କେମିତି ଅଧିକ ଦିଆଯାଇପାରିବ ତା ଉପରେ ଆମେ ଗୁରୁତ୍ୱ ଦେବୁ, ପରେ ପୁଣି ଚିନ୍ତା କରିବୁ।
ମୋ ବସ୍ ରହିବ ନା ଆମ ବସ୍ ହେବ ସାର୍?
ଏ ବସ୍ଟା ଆମ ବସ୍, ଆମ ସମସ୍ତଙ୍କର ବସ୍, ମୋର କେବଳ ବସ୍ ନୁହେଁ।
ମୋ ବସ୍ ହବନି ସାର୍, ଆମ ବସ୍ ହେବ ସାର୍।
ପର ମୁହୂର୍ତ୍ତରେ ଆମେ ନିଷ୍ପତ୍ତି ନେବୁ। ବର୍ତ୍ତମାନ ତ ଆମେ ଅନୁଭବ କରୁଛୁ ଏ ବସ୍ ଆମର ବସ୍, ଆମର ସମ୍ପତ୍ତି, ଆମେ ସମସ୍ତେ ଯତ୍ନବାନ ହେବା। ଏ ବସ୍ର ଯତ୍ନ ନେବା ସହିତ ଯାତ୍ରୀମାନଙ୍କର ଯତ୍ନ ନେବା ଏବଂ ଲୋକ କେମିତି ସୁବିଧାରେ ପହଞ୍ଚି ପାରିବେ ତା ପ୍ରତି ଆଗେ ଧ୍ୟାନ ଦେବା।